ଆଜିର ଗଳ୍ପ ଅଦ୍ଭୁତ ଅଜ୍ଞାତ ଯୁବକ, ଲେଖକ ମନୋଜ ଦାସ। ଲେଖାଟି ଲେଖକଙ୍କର ଆରବ୍ୟ ରଜନୀର ଅଜଣା କାହାଣୀ ନାମକ ପୁସ୍ତକରୁ ଆସିଅଛି। ବିଖ୍ୟାତ ଖଲିଫା ହାରୁନ ଅଲ ରସିଦ ମଧ୍ୟେ ମଧ୍ୟେ ତାଙ୍କ ପ୍ରାସାଦର ଅଦୂରବର୍ତ୍ତୀ ନିଜର ଏକ ଉଦ୍ୟାନକୁ ବୁଲି ଯାଉଥାନ୍ତି। ସେ ଅବସରରେ ବହୁ ଲୋକ ପଥପ୍ରାନ୍ତରେ ଠିଆ ହୋଇ ତାଙ୍କୁ ଅଭିବାଦନ ଜଣାଉଥାନ୍ତି। ସେମାନଙ୍କ ଅନ୍ତର୍ଭୁକ୍ତ ତାଙ୍କ କୃପାପ୍ରାର୍ଥୀ ନାଗରିକବୃନ୍ଦ ତଥା କୌତୂହଳୀ ଜନତା। ଖଲିଫାଙ୍କ ବେଶଭୂଷାର ଚାକଚକ୍ୟ କାହାର ବା ଦୃଷ୍ଟି ଆକର୍ଷଣ ନ କରିବ? ଦିନେ ଖଲିଫା ଉଦ୍ୟାନ ଅଭିମୁଖେ ପ୍ରାସାଦରୁ ବାହାରିବା ମାତ୍ରେ ତାଙ୍କ ଦର୍ଶନାର୍ଥୀ ଭିଡ଼ ଭିତରୁ ଜଣେ ଲୋକ ତାଙ୍କ ଉଜିରଙ୍କ ପାଖକୁ ଲାଗିଆସି କହିଲା, ଆଜ୍ଞା, ମୁଁ ଧର୍ମାବତାର ଖଲିଫାଙ୍କ ସହ ଟିକିଏ କଥାବାର୍ତ୍ତା କରିପାରିବି? ପାଗଳ, ତାଚ୍ଛଲ୍ୟ ଭରେ ଉତ୍ତର ଦେଲେ ଉଜିର। ବେଶ୍, ତେବେ ଦୟାକରି ତାଙ୍କୁ ଏ ଗୋଟିକ ଦେଇଦେବେ। ଏହା କହି ସେ ଅଜ୍ଞାତ ଲୋକଟି ଉଜିରଙ୍କୁ ଗୋଟିଏ ଛୋଟ ମୁଣି ଧରାଇଦେଲା। ଉଜିର ତତ୍କ୍ଷଣାତ୍ ମୁଣିଟି ଖୋଲି ଦେଖିଲେ, ତହିଁ ଭିତରେ ରହିଛି ଖଣ୍ଡିଏ ଦୁର୍ମୂଲ୍ୟ ପଦ୍ମରାଗ ମଣି। କାଳ ବିଳମ୍ବ ନ କରି ଉଜିର ତାହା ଖଲିଫାଙ୍କୁ ଦେବା ମାତ୍ରେ ଖଲିଫା ମୁହୂର୍ତ୍ତକ ପାଇଁ ସ୍ତବ୍ଧ ହୋଇ ରହିଲେ। ତାପରେ ଗମ୍ଭୀର ଭାବରେ ଲୋକଟିକୁ ତାଙ୍କ ପାଖକୁ ଆଣିବା ନିମନ୍ତେ ଉଜିରଙ୍କୁ ନିର୍ଦ୍ଦେଶ ଦେଇ ଉଦ୍ୟାନ ଦର୍ଶନ ସ୍ଥଗିତ ରଖି ପ୍ରାସାଦକୁ ଫେରିଲେ। ଉଜିର ସେ ଅଜ୍ଞାତ ଲୋକକୁ ଖୋଜି ବାହାର କଲେ। ସେ ଆସିଥିଲେ ଦୂର ଦେଶରୁ। ତାଙ୍କୁ ନେଇ ସେ ଖଲିଫାଙ୍କ ପାଖରେ ପହଞ୍ଚାଇଲେ। ଖଲିଫା ପ୍ରଶ୍ନ କଲେ, ଏ ପଦ୍ମରାଗ ମଣି ତମେ କେଉଁଠାରୁ ପାଇଲ? ମୋତେ ଦେବାର ଉଦ୍ଦେଶ୍ୟ କ'ଣ? ଦୂରାଗତ ଭଦ୍ରଲୋକ ବଖାଣିଲେ ସେ ମଣି ପାଇବାର ବୃତ୍ତାନ୍ତ। ଦିନେ ସେ ତାଙ୍କ ଘରେ ଗୋଟିଏ ବିଶେଷ ଶ୍ରମସାଧ୍ୟ କରିବା ନିମନ୍ତେ ମୂଲିଆ ଖୋଜିବାକୁ ବାହାରି ଜଣେ ସୁଠାମ ସକ୍ଷମ ଯୁବକକୁ ଦେଖିଲେ ଓ ପଚାରି ବୁଝିଲେ ସେ କାମ କରିବାକୁ ପ୍ରସ୍ତୁତ। ଭଦ୍ରଲୋକ ଦିନକର ମଜୁରୀ ଯାହା ଦେବେ ତାହା କହିଲେ ଏବଂ ଯୁବକ ସେଥିରେ ଆପତ୍ତି କଲେ ନାହିଁ। ଯୁବକ ଜଣକ କାମ କଲେ ଏକାଗ୍ର ଏବଂ ଏକନିଷ୍ଠ ଭାବରେ। ଯେଉଁ କାମ ଶେଷ କରିବାକୁ ତାଙ୍କୁ ଦିନଟିଏ ଲାଗିବ ବୋଲି ଭଦ୍ରଲୋକ ଭାବୁଥିଲେ, ବାସ୍ତବରେ ଯୁବକ ସେ କାମଟି ଅଧା ଦିନରେ ଶେଷ କରିଦେଲେ। ତାଙ୍କ ଆଚରଣରେ ଏଭଳି କୌଣସି ବିଶେଷତ୍ୱ ଥିଲା ଯାହା ଭଦ୍ରଲୋକଙ୍କୁ ବିଶେଷ ଆକୃଷ୍ଟ କରୁଥାଏ। ତୁମେ ଏଥର ମଜୁରୀ ନେଇଯାଇପାର, ସେ କହିଲେ। ନା, ମୁଁ ପୂରା ଦିନଟିଏ ପାଇଁ କାମ କରିବା କଥା। ମୋତେ ଅନ୍ୟ କିଛି କାମ ଦିଅନ୍ତୁ, ଯୁବକ ନମ୍ର ଭାବରେ କହିଲେ। ଭଦ୍ରଲୋକ ତାଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟାଇ ତାଙ୍କ ପ୍ରାପ୍ୟଠାରୁ କିଛି ଅଧିକ ଦେଲେ। କିନ୍ତୁ ଯେତିକି ମୂଲରେ ଯୁବକ କାମ କରିବାକୁ ରାଜି ହୋଇଥିଲେ ତାହାଠୁ ଅଧିକ ଗ୍ରହଣ କଲେ ନାହିଁ। ରାତିରେ ଜଣେ ପରିଚାରକଠାରୁ ଭଦ୍ରଲୋକ ଶୁଣିଲେ, ଯୁବକ ତାଙ୍କ ଉପାର୍ଜନର ଏକ ତୃତୀୟାଂଶ ଯୋଗେ ଗୋଟିଏ ଭୋଜନାଳୟରୁ କିଛି ଖାଦ୍ୟ କିଣି ନେଇ ବାକିତକ ଭୋଜନାଳୟ ଆଗରେ ଥିବା କ୍ଷୁଧାର୍ତ୍ତମାନଙ୍କୁ ଦେଇଦେଲେ। ପରଦିନ ଭଦ୍ରଲୋକ ଗୋଟିଏ ସାର୍ବଜନୀନ ଉଦ୍ୟାନ ଭିତରେ ପଦଚାରଣା କରିବାକୁ ଯାଇ ଦେଖିଲେ, ଯୁବକ ଗୋଟାଏ ଗଛତଳେ ଶୋଇଛନ୍ତି। ଆଖପାଖରେ କେହି ନାହିଁ। ଭଦ୍ରଲୋକ ତାଙ୍କୁ କିଛି ସମୟ ପର୍ଯ୍ୟନ୍ତ ନିରୀକ୍ଷଣ କଲେ। ତାଙ୍କର ମନେହେଲା ସେମିତି ଜଣେ ମହତ୍ ଅସାଧାରଣ ମଣିଷ ସେ ଜୀବନରେ କଦାଚ ଦେଖିନାହାନ୍ତି। ସେ ତାଙ୍କ ପାଖକୁ ଯାଇ ବସିପଡ଼ିଲେ ଏବଂ କହିଲେ, ମୋର କାହିଁକି ଉଦ୍ବେଳ ଆକାଂକ୍ଷା ମୁଁ ତୁମର କୌଣସି କାମରେ ଲାଗନ୍ତି। ସତେ? ଯୁବକ ଜଣକ କହିଲେ, ଭଲ କଥା, କିନ୍ତୁ ମୁଁ ଯାହା କହିବି ତାହା ଗୋପନ ରଖିପାରିବ? ନିଶ୍ଚୟ, ଜବାବ ଦେଲେ ଭଦ୍ରଲୋକ। ତେବେ ଆଗାମୀ କାଲି ସକାଳେ ଏଠାକୁ ଆସି ଦେଖିବ ମୁଁ ପରପାରିକୁ ପ୍ରସ୍ଥାନ କରିଥିବି। ମୋର ସତ୍କାର କରିବ। ମୋ କାମିଜ ମୁଣିରେ ପାଇବ ଗୋଟିଏ ଚିଜ। ସେଗୋଟିକ ବାଗଦାଦ ଯାଇ ଖଲିଫାଙ୍କୁ ଦେଇଦେବ।
ଏହା ମୋର ଅନୁରୋଧ। ଯୁବକଙ୍କର ଏ ଅପ୍ରତ୍ୟାଶିତ ଅନୁରୋଧରେ ମର୍ମାହିତ ହେଲେ ଭଦ୍ରଲୋକ। କିନ୍ତୁ ତାଙ୍କର ମନେହେଲା ଯୁବକଙ୍କୁ କିଛି କହିବାର ଯୋଗ୍ୟତା ତାଙ୍କର ନାହିଁ। ସେ କିଛି ସମୟ ବସି ରହି ସ୍ଥାନ ତ୍ୟାଗ କଲେ। ଯୁବକ ତାଙ୍କ ଆଡ଼େ ଥରେ ଅନାଇ ଦେଇ ଅଳ୍ପ ହସିଲେ। ସେ ହସ ଭଦ୍ରଲୋକଙ୍କ ଭିତରେ ଏକ ଅଦ୍ଭୁତ ଶିହରଣର ସଞ୍ଚାର କଲା। ଭଦ୍ରଲୋକ ରାତିଯାକ ଶୋଇପାରିଲେ ନାହିଁ। ପ୍ରଭାତରେ ନିଜର କେତେଜଣ ବିଶ୍ୱସ୍ତ ମିତ୍ରଙ୍କୁ ନେଇ ଉଦ୍ୟାନ ଭିତରକୁ ଗଲେ। ଯୁବକଙ୍କ ପ୍ରାଣଶୂନ୍ୟ ଦେହ ନେଇ ଯଥାବିଧି ସତ୍କାର କଲେ। ଏକ ସପ୍ତାହ ପରେ ସେ ବାଗଦାଦ ଅଭିମୁଖେ ଯାତ୍ରାରମ୍ଭ କଲେ, ଯୁବକଙ୍କଠୁ ମିଳିଥିବା ରତ୍ନଟି ଧରି। ଭଦ୍ରଲୋକ ତାଙ୍କ କଥା ଗପିଲା ବେଳେ ଖଲିଫା ଅଶ୍ରୁପାତ କରୁଥାନ୍ତି। କେତେବେଳେ ତାଙ୍କ ରାଣୀ ଆସି ତାଙ୍କ ପଛରେ ଠିଆ ହୋଇଥିଲେ। ସବୁ ଶୁଣିସାରିବା ପରେ ସେ ଚେତା ହରାଇ ପଡ଼ିଗଲେ। ବିସ୍ମିତ ଆଗନ୍ତୁକଙ୍କୁ ଖଲିଫା ଜଣାଇଲେ, ମହାଶୟ, ସେ ଯୁବକଟି ଆଉ କେହି ନୁହେଁ, ଏହି ହତଭାଗ୍ୟ ପିତାର ପୁତ୍ର। ଆବାଲ୍ୟ ସେ କୌଣସି ଜାକଜମକ ମଉଜ ମଜଲିସରେ ଆଗ୍ରହୀ ନଥାଏ। ଦୀର୍ଘ ସମୟ ଉଦ୍ୟାନରେ ବସି ରହୁଥାଏ। କେହି ବିପଦ ଆପଦରେ ପଡ଼ିଲେ ନିଜର ପରିଚୟ ଗୋପନ ରଖି ସେମାନଙ୍କୁ ସାହାଯ୍ୟ କରୁଥାଏ। ଥରେ ସେ ବିଦେଶ ଭ୍ରମଣରେ ଯିବାକୁ ବାହାରନ୍ତେ ତା ମା ତାକୁ ଏ ପଦ୍ମରାଗ ମଣିଖଣ୍ଡିକ ଦେଇ କହିଥିଲେ, ଯଦି ସେ କେବେ ହଠାତ୍ ଅଭାବରେ ପଡ଼ିଯିବ, ତେବେ କୌଣସି ରତ୍ନ ବ୍ୟବସାୟୀକୁ ସେ ଖଣ୍ଡିକ ବିକ୍ରୟ କରି ଖର୍ଚ୍ଚ ତୁଲାଇ ପାରିବ। ଏହାପରେ ଖଲିଫା ଯାହା କହିଲେ ତାର ସଂକ୍ଷିପ୍ତ ବିବରଣୀ ହେଲା, ରାଜପୁତ୍ର କ୍ରମେ ଅଧିକରୁ ଅଧିକ ଅଣରାଜକୀୟ ଆଚରଣ କରିବାକୁ ଲାଗିଲେ। ପ୍ରାସାଦର କୌଣସି ଅନୁଷ୍ଠାନରେ ଯୋଗ ଦେଲେ ନାହିଁ। କୌଣସି ରାଜକୀୟ ଅତିଥି ଆସିଲେ ତାଙ୍କୁ ସାକ୍ଷାତ କଲେ ନାହିଁ। ଅଧିକାଂଶ ବେଳ ବାଗଦାଦ ନଗରୀ ଭିତରେ ବୁଲାବୁଲି କରୁଥାନ୍ତି ଓ ଲୋକଙ୍କୁ ସାହାଯ୍ୟ କରୁଥାନ୍ତି, ନିଜ ପରିଚୟ ନ ଦେଇ। ଦିନେ ସେ ଅତି ସାଧାରଣ ବେଶରେ ରାଜ ଉଦ୍ୟାନ ଭିତରେ ବୁଲୁଥାନ୍ତି। ଖଲିଫାଙ୍କ ମିଜାଜ ସେଦିନ ଭଲ ନଥାଏ। ସେ ମଧ୍ୟ ଉଦ୍ୟାନ ଭିତରକୁ ଯାଇଥାନ୍ତି। ପୁଅକୁ ପାଖକୁ ଡାକି କହିଲେ, ତୋ ଭଳି କୁଳାଙ୍ଗାର ପୁଅଟିଏ ମୋହରି ଭାଗ୍ୟରେ ଥିଲା। ତୁ ଖଲିଫାଙ୍କ ପୁଅ, ଆଚରଣ କରୁଛୁ ଗୋଟାଏ ବାରବୁଲା ଅପଦାର୍ଥ ଭଳି। ତୋ ବାପାଙ୍କ ଆଦେଶରେ ସମସ୍ତେ ନତମସ୍ତକ ହୁଅନ୍ତି। ତୋ କଥାକୁ କୀଟ ପତଙ୍ଗ ମଧ୍ୟ ପରୁଆ କରିବେ ନାହିଁ। ହାୟରେ ହତଭାଗ୍ୟ! ରାଜପୁତ୍ର ଖଲିଫାଙ୍କୁ ଅନାଇଲେ। ତାଙ୍କ ଦୃଷ୍ଟିରେ କ'ଣ ଥିଲା କେଜାଣି, ଖଲିଫା ଆହୁରି କଡ଼ା ଗାଳିଗୁଲଜ ବର୍ଷଣ କରିବାକୁ ଚାହୁଁଥିଲେ ମଧ୍ୟ ଚୁପ୍ ରହିଲେ। ହେ ମହାମହିମ ପିତୃଦେବ, ଆପଣ ଅବଶ୍ୟ ପ୍ରଭାବଶାଳୀ। ତେବେ ଟିକିଏ ପରୀକ୍ଷା ହେଇଯାଉ। ଏତକ କହି ରାଜପୁତ୍ର ଗୋଟିଏ ଉଚ୍ଚ ବୃକ୍ଷ ଡାଳରେ ବସିଥିବା ପକ୍ଷୀକୁ ଚାହିଁ କହିଲା, ପକ୍ଷୀ, ତୁ ଟିକିଏ ମୋ ହାତରେ ଆସି ବସନ୍ତୁ ନାହିଁ? ତତ୍କ୍ଷଣାତ୍ ପକ୍ଷୀଟି ତଳକୁ ଉଡ଼ିଆସି ରାଜପୁତ୍ରଙ୍କ ପ୍ରସାରିତ ପାପୁଲି ଉପରେ ବସିପଡ଼ିଲା। ବେଶ୍, ଏଥର ଯା, ରାଜପୁତ୍ର କହିଲେ। ପକ୍ଷୀଟି ଉଡ଼ି ଚାଲିଗଲା ଏବଂ ଥରେ ଦୁହିଁଙ୍କ ମୁଣ୍ଡ ଉପରେ ଚକ୍କର ମାରି ଗଛ ଉପରେ ବସିଲା। ଶୁଣ ଶୁଣ, ତୁ ଟିକେ ମହାମାନ୍ୟ ଖଲିଫାଙ୍କ ହାତରେ ବା କାନ୍ଧରେ ଆସି ବସନ୍ତୁ ନାହିଁ? ପକ୍ଷୀଟି ଏ ନିର୍ଦ୍ଦେଶ ଶୁଣି ଗଛ ଛାଡ଼ି ଉଡ଼ି ଉଡ଼ି ଅଦୃଶ୍ୟ ହୋଇଗଲା। ମହାମାନ୍ୟ ପିତୃଦେବ, ଏଥର ଆପଣଙ୍କ ପ୍ରଭାବର ମୂଲ୍ୟ ହୃଦୟଙ୍ଗମ କଲେ ବୋଲି ଆଶା, ମନ୍ତବ୍ୟ ଦେଲେ ରାଜପୁତ୍ର। ତାହା ହିଁ ଖଲିଫାଙ୍କ ସହ ତାଙ୍କର ଶେଷ ବାକ୍ୟ ବିନିମୟ। ରାଜପୁତ୍ର କୁଆଡ଼େ ଗଲେ ଅନୁସନ୍ଧାନ କରି ମଧ୍ୟ ଖଲିଫା ତାର ସୂତ୍ର ପାଇଲେ ନାହିଁ। ଆଗନ୍ତୁକ ଭଦ୍ରଲୋକ ନୀରବରେ ବସି ରହିଲେ। ଖଲିଫାଙ୍କ ନିର୍ଦ୍ଦେଶରେ ତାଙ୍କୁ ରାଜ ଅତିଥି ଭାବରେ ରଖାଗଲା। ସେ ବିଦାୟ ନେବାବେଳେ ଖଲିଫା ଅଶ୍ରୁପାତ କଲେ ଏବଂ ତାଙ୍କୁ ନାନାଦି ଉପହାର ଦେଇ ନିଜ କୃତଜ୍ଞତା ଜ୍ଞାପନ କଲେ। ଧନ୍ୟବାଦ।